ବିଡିଓ ଶ୍ରୀମତୀ ମଲ୍ଲିକ ପାପଡାହାଣ୍ଡି, ତାଙ୍କ ବ୍ୟବହାରରେ ଆମେ ଅତିଷ୍ଠ। ଆପଣ ଦେଖିବେ, ଭିଜୁଆଲ ଦେଖିବେ, ସେ ଜଣେ ପ୍ରତିନିଧି କି ଲୋକ ପ୍ରତିନିଧି କି ଜଣେ ବିଧାୟକଙ୍କୁ ସେ କିପରି ବ୍ୟବହାର କରୁଛନ୍ତି ଏବଂ ଧମକଉଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ। ଆଟ୍ରୋସିଟି କେସ୍ ନାଁରେ ଲୋକଙ୍କୁ, ମହିଳା ନାଁରେ ଲୋକଙ୍କୁ ଧମକଉଛନ୍ତି। ଏବଂ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଇଗଲା, ବିଭିନ୍ନ ଦଳ ଲୋକ ଧାରଣା ତାଙ୍କ ବିରୁଦ୍ଧରେ ଦୁନିଆ ଲେଖିକି ଦେଇଛନ୍ତି ଏଇଠି ଦୁର୍ନୀତି ହେଇଛି ବୋଲି। ସିଏ ଯେଉଁ 20ରୁ 30 କୋଟି ଟଙ୍କା ପାଖାପାଖି ଏଠି ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ କଂଗ୍ରେସ ଦଳ ବସିଛି, ତାକୁ ତା ରେସ୍ପଣ୍ଡ ନାହିଁ। ମୁଁ ଜଣେ ବିଧାୟକ ବସିଛି, ସେ ପଳାଉଛନ୍ତି ଏବଂ ବ୍ୟବହାର ବହୁତ ଖରାପ କରିଛନ୍ତି। ମୁଁ ଚିଫ୍ ସେକ୍ରେଟାରୀଙ୍କୁ ବି ଅବଗତ କରିଛି। ଜିଲ୍ଲା ପ୍ରଶାସନ ଟୋଟାଲି ରେସ୍ପଣ୍ଡ ନାହିଁ। ଏଇଠି ଯେପରି ଭାବରେ ଦୁର୍ନୀତି ହେଇଛି, ଇଏ ଲକ୍ଷ ଲକ୍ଷ କଥା ନୁହଁ, ଇଏ କୋଟି କୋଟି କଥା। ସେ କହୁଛନ୍ତି ବିଧାୟକ ମୋର, ସରକାର ମୋର, ବିଜୁ ଜନତା ଦଳରେ ମୋର ଭାଇ ବନ୍ଧୁ କୁଟୁମ୍ବ ସବୁ ଅଛନ୍ତି, ବିଜୁ ଜନତା ଦଳରେ ମୋର ମୁଁ ଜଣେ, ସେ ପୁରା ଏଜେଣ୍ଟ ସାଜିଛନ୍ତି, ଏଇଠୁ ପଇସା ବୋଲୁଛନ୍ତି, ମୁଁ ପଇସା ବାଣ୍ଟୁଛି, ବିଭିନ୍ନ କଥା ସେ ଲୋକଙ୍କୁ କୁହନ୍ତି। ଏବଂ ଆଜିର ପରିସ୍ଥିତିରେ ମୋ ପାଖରେ ଭାଷା ନାହିଁ, ସେ କେଉଁ ପ୍ରକାର ସେ କହିଛନ୍ତି, ମୋ ପାଖରେ ସେ ଭାଷା ନାହିଁ। ମୁଁ ମର୍ମାହତ ଏବଂ ମୁଁ ସରକାରଙ୍କ ପାଖରେ, ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ବହୁ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜିଲ୍ଲା ପ୍ରଶାସନକୁ ଅଚଳ କରିଦେବ। ସେ ମୁଁ କହିଛି, ସେ ଦଳିତ ବୋଲିକିରି ସେ ଧମକଉଛନ୍ତି, ଦଳିତ ବୋଲିକି ସେ ଧମକଉଛନ୍ତି, ମହିଳା ଦଳିତ ବୋଲି ଧମକଉଛନ୍ତି ସିଏ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।